ହାଏ ଫ୍ରେଣ୍ଡସ୍, ନମସ୍ତେ। ଆମେ ଦେଖନ୍ତୁ ଆଜି ଏକ ସୁନ୍ଦର ରେସିପି ନେଇ ଆସିଛି, ମଟନ୍ କରି। ତ ମଟନ୍ କରି ପାଇଁ ଦେଖନ୍ତୁ, ମୁଁ ଏଇଠି ମଟନ୍ ନେଇଛି, 2 କେଜି ମଟନ୍ ଏଠି ମୁଁ ନେଇଛି। ଆମେ ଏବେ ଏଇ ମଟନ୍ରେ ହିଁ ବହୁତ ସୁନ୍ଦର, ମାନେ ପ୍ରେସର୍ କୁକର୍ରେ ହିଁ ବହୁତ ସୁନ୍ଦର ଟେଷ୍ଟି ଆଣ୍ଡ ହେଲ୍ଦି ରେସିପି ବନେଇବା। ଚାଲନ୍ତୁ, କିପରି ପ୍ରସ୍ତୁତ କରିବା, କ'ଣ ସବୁ ସାମଗ୍ରୀ ଦରକାର ଜାଣିବା। ଏଥିରେ ମୁଁ କିଛି ଏବେ ଲୁଣ ଆଡ଼୍ କରୁଛି। ଦେଖନ୍ତୁ, ଲୁଣ ଏବେ ଦେଇଦେଇଛି, ଆପଣ ଟେଷ୍ଟ ହିସାବରେ ଦେବେ। ଏବେ ହଳଦୀ କିଛି ଆଡ଼୍ କରୁଛି ଏଥିରେ ମୁଁ। ଦେଖନ୍ତୁ, ହଳଦୀ ମୁଁ ଏବେ ଦେଇଦେଇଛି। ଏବେ ଏଥିରେ ଆମେ ସୋରିଷ ତେଲ ଆଡ଼୍ କରିବା। ସୋରିଷ ତେଲ ଦେଖନ୍ତୁ, ମୁଁ ଦେଇଦେଇଛି। ଏବେ ଏଥିରେ ମୁଁ ଅଳ୍ପ କିଛି ପିଆଜ କଟା ଆଡ଼୍ କରୁଛି। ଏଇସବୁକୁ ମିଶାଇକି ଆମେ ଭଲସେ ଗୋଳେଇକିରି ଆକୁ କିଛି ସମୟ ଆମେ ରଖିଦେବା। ଏବେ ଆକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏବେ ଭଲସେ ମିକ୍ସ କରି ନେଇଯାଉଛି। ଭଲ ଭାବେ ଗୋଳେଇବା, ଯେମିତି ମାନେ ଲୁଣ ହଳଦୀ ସବୁ ଭଲସେ ମାନେ ମିକ୍ସ ହେବ। ଆଉ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିବ ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ମଟନ୍ କରି। ମଟନ୍ କରି ପାଇଁ ଦେଖନ୍ତୁ, ମୁଁ ଏଠି ଅଲରେଡ଼ି ଦେଖନ୍ତୁ ମିକ୍ସ କରି ନେଇଯାଇଛି। ଦେଖନ୍ତୁ, ମୁଁ ଏବେ ମିକ୍ସ କରି ନେଇଯାଉଛି ଭଲସେ। ଭଲସେ ଏବେ ମିକ୍ସ ହେଇଗଲା ପରେ ଆମେ ୟାକୁ କିଛି ସମୟ ରଖିବା। ଯେତେ ସମୟ ଆପଣ ରଖିବେ, ନିହାତି 30 ମିନିଟ୍ ପର୍ଯ୍ୟନ୍ତ ରଖିବାକୁ ପଡ଼ିବ। ରଖିଲେ ହିଁ ଲୁଣ ଏଥିରେ ଭଲସେ ମାନେ ଖାଇଯିବ ମଟନ୍। ଏବେ ଦେଖନ୍ତୁ, ମୁଁ ମିକ୍ସ କରି ନେଇଯାଇଛି। ଏବେ ୟାକୁ କଭର୍ କରିଦେବା ଆଉ 30 ମିନିଟ୍ ପାଇଁ ଆମେ ଏହାକୁ ଏବେ ରଖିନେବା। ଏବେ ଦେଖନ୍ତୁ, 30 ମିନିଟ୍ ହେଇଯାଇଛି। ଏବେ ଦେଖନ୍ତୁ, କଭର୍ କରି ମୁଁ ଆଉ କିଛି ଏଥିରେ ମସଲା ଆଡ଼୍ କରିବି। ଏବେ ଏଥିରେ ଦେଖନ୍ତୁ, ଆଉ କିଛି ମୁଁ ମସଲା ଏଥିରେ ଆଡ଼୍ କରୁଛି। ଏବେ ଏଠି ଅଦା, ରସୁଣ, ଛୋଟ ଖଣ୍ଡେ ପିଆଜ, ଶୁଖିଲା ଲଙ୍କା 2ଟା, ଜିରା ଆଉ ଧନିଆକୁ ପେଷ୍ଟ କରି ନେଇଯାଇଛି। ଆଉ ଏଥିରେ ଏବେ ଆଡ଼୍ କରୁଛି। ଆକୁ ଭଲସେ ମିକ୍ସ କରିନେବା। ଆପଣ ଚାହିଁଲେ ଜିରା ଆଉ ଧନିଆର ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି କିନ୍ତୁ ମାନେ ପେଷ୍ଟ ୟୁଜ୍ କରିଛି। ପେଷ୍ଟ ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆପଣ ନିହାତି ଏହାକୁ ଏହିପରି ଥରେ ଟ୍ରାଏ କରିବେ, ଆପଣ ଜାଣିପାରିବେ କିପରି ମାନେ ଟେଷ୍ଟ ଆସୁଛି। ଆଉ ମୋତେ ନିହାତି କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ପ୍ରାୟତଃ ମାନେ କଡ଼େଇରେ କରିଥାନ୍ତେ, କିନ୍ତୁ ଏଇ ପ୍ରେସର୍ କୁକର୍ରେ ହେଉଛି ଆଉ ବହୁତ ମାନେ ଟାଇମ୍ ଲାଗିଥାଏ ମଟନ୍। କିନ୍ତୁ ଦେଖନ୍ତୁ, ମୁଁ ବହୁତ କମ୍ ସମୟରେ ଆଉ କମ୍ ଜିନିଷରେ ହିଁ ବନାଉଛି। ଆପଣ ଦେଖନ୍ତୁ, ଏବେ ମୁଁ ମିକ୍ସ କରି ନେଇଯାଇଛି। ଏବେ ଆକୁ କଭର୍ କରିକିରି ଆଉ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଏବେ ରଖିବା। ଦେଖନ୍ତୁ, ଏବେ ମୁଁ ପ୍ରେସର୍ କୁକର୍ ବସେଇ ଦେଇଛି। ଏବେ ଏଥିରେ ମୁଁ କିଛି ସୋରିଷ ତେଲ ଆଡ଼୍ କରୁଛି। ସୋରିଷ ତେଲ ଆଡ଼୍ କରୁଛି। ଦେଖନ୍ତୁ, ଏବେ ତେଲ ଗରମ ହେଇ ଆସିଲାଣି। ଏବେ ଏଥିରେ ମୁଁ କିଛି ଚିନି ଆଡ଼୍ କରିବି। କଲର୍ ପାଇଁ ହିଁ ଆପଣ ୟୁଜ୍ କରିବେ। ଅଳ୍ପ ହିଁ ଚିନି ଦେଇଛି। ଦେଖନ୍ତୁ, ଆକୁ ଏବେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଆଉ ଏବେ ଏଥିରେ କିଛି ମାନେ ଖଡ଼ା ମସଲା, ଯେଉଁଟାକି ଗୋଟା ମସଲା କୁହନ୍ତି, ଏବେ ଏଥିରେ ଆମେ ୟୁଜ୍ କରିବା। ଗୋଟା ମସଲା ବହୁତ ଭଲ ଟେଷ୍ଟ ଆସିଥାଏ। ଦେଖନ୍ତୁ, ଡାଲଚିନି 2 ଖଣ୍ଡ ନେଇଛି ମୁଁ ଏଠି, ଲବଙ୍ଗ ନେଇଛି, ଗୋଲମରିଚ, ଗୁଜୁରାତି, ଜିରା ଆଉ 2ଟି ତେଜପତ୍ର ନେଇଛି। ଏବେ ଏଇ ସବୁକୁ ଏଥିରେ ଏବେ ଆଡ଼୍ କରିବା। ୟା ଦ୍ୱାରା ବହୁତ ଟେଷ୍ଟ ଆଉ ଭଲ ସ୍ମେଲ୍ ମଧ୍ୟ ଭଲ ଆସିଥାଏ। ଆପଣ ଏହିପରି ନିହାତି ଥରେ ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗିବ ଆଉ ବହୁତ କମ୍ ସମୟରେ ହିଁ ହେବ ଏହା। ମଟନ୍ ପ୍ରାୟତଃ କରିପାରିନାହାନ୍ତି, ବହୁତ ଇଜି ପ୍ରୋସେସ୍ ଏଇଟା। ଯେଉଁମାନେ ନ କରିପାରୁଥିବେ, ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ବହୁତ ଭଲ ଟେଷ୍ଟ ଆସିବ ଆଉ ବହୁତ କମ୍ ସମୟରେ ହିଁ ଆପଣଙ୍କର ହେଇଯିବ ମଟନ୍ କରି। ଏବେ ଏଥିରେ ମୁଁ ପିଆଜ ଆଡ଼୍ କରୁଛି। ପିଆଜ ଆପଣ 1 କେଜିରେ ମାନେ 250 ଠାରୁ ବି ଉପରେ ଟିକେ ଅଧିକ ପିଆଜ ୟୁଜ୍ କରିବେ। ମୁଁ ଏଠି 2 କେଜି ନେଇଛି, ମାନେ 500 ହିଁ ୟୁଜ୍ କରିଛି ପିଆଜ। ଦେଖନ୍ତୁ, ମାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଟିକେ ଅଧିକ ପିଆଜ ରହିଲେ ଗ୍ରେଭି ଭଲ ହେଇଥାଏ, ପ୍ଲସ୍ ବହୁତ ଟେଷ୍ଟ ବି ଆସିଥାଏ। ଏବେ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ଅଲରେଡ଼ି ଆମର ହେଇଗଲାଣି ପିଆଜ। ଦେଖନ୍ତୁ, ଏବେ ଏଥିରେ ଆମେ ମାନେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିବା କଲର୍ ପାଇଁ।
ଆପଣ ଯଦି ମାନେ ଅଧିକ ସ୍ପାଇସି ଖାଉଛନ୍ତି, ତ ଏଥିରେ ରେଡ଼୍ ଚିଲି ପାଉଡ଼ର ଖାଲି ଆଡ଼୍ କରିପାରିବେ। କାଶ୍ମୀରଟା କେବଳ କଲର୍ ପାଇଁ, ସ୍ପାଇସି ପାଇଁ ରେଡ଼୍ ଚିଲି ପାଉଡ଼ର ଆପଣ ଆଡ଼୍ କରିବେ ଏଠି। ନାଇଁ ତ ମୁଁ ଏଥିରେ 2ଟି ଶୁଖିଲା ଲଙ୍କା ପେଷ୍ଟ କରିକି ଆଡ଼୍ କରିଥିଲି ମାନେ ମଟନରେ। ଆପଣ ଚାହିଁଲେ ଅଧିକ ବି ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଯେଉଁ ମଟନକୁ ମ୍ୟାରିନେସନ୍ କରି ରଖିଥିଲେ, ଏବେ ଏଥିରେ ଆମେ ଆଡ଼୍ କରିବା। ଦେଖନ୍ତୁ, ମୁଁ ଆଡ଼୍ କରିନେଇଛି। ଆଉ ଏଇ ପିଆଜ ସହିତ ଆମେ ମଟନକୁ ଭଲସେ ମିକ୍ସ କରିନେବା, ଭଲସେ ଗୋଳେଇ ନେବାକୁ। ଦେଖନ୍ତୁ, ଭଲସେ ଗୋଳେଇ ନେଇଯାଇଛି। ଆଉ ଆକୁ ଏମିତି ଆସ୍ତେ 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 କଷିବା। ମଟନରୁ କିଛି ପାଣି ବି ବାହାରିବ, ସେଇ ପାଣିରେ ହିଁ ଆମେ ଏହାକୁ କଷିବା। ଏବେ ଦେଖନ୍ତୁ, ଏବେ ଏଥିରେ ମୁଁ 2ଟି ଟମାଟୋ ଆଉ 2ଟି କଞ୍ଚା ଲଙ୍କା ଏଥିରେ ଆଡ଼୍ କରୁଛି। ଆପଣ ଚାହିଁଲେ ଅଧିକା ସ୍ପାଇସି ପାଇଁ ଆହୁରି ଅଧିକ କଞ୍ଚା ଲଙ୍କା ୟୁଜ୍ କରିପାରିବେ, ନାଇଁ ତ କାଟିକିରି ବି ୟୁଜ୍ କରିପାରିବେ ସ୍ପାଇସି ପାଇଁ। ମୁଁ ଏଥିରେ ବେଶୀ ସ୍ପାଇସି ଚାହୁଁନି, ସେଥିପାଇଁ ମୁଁ ଗୋଟା କଞ୍ଚା ଲଙ୍କା ୟୁଜ୍ କରୁଛି, ଟିକେ ସ୍ଲାଇଟ୍ ମାନେ କାଟିକି ୟୁଜ୍ କରୁଛି। ଏବେ ଦେଖନ୍ତୁ, ଏବେ ଆକୁ କଭର୍ କରିଦେବା, ମିକ୍ସ କରିକିରି କଭର୍ କରିଦେଉଛି। ଆକୁ ଭଲସେ ମାନେ କଷି ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଅଲରେଡ଼ି ମଟନରୁ ପାଣି ବାହାରି ଆସିଲାଣି। ଦେଖନ୍ତୁ, 30% ବଏଲ୍ ହେଇଗଲାଣି ଇଏ, ପ୍ଲସ୍ ପାଣି ବାହାରି ଆସିଲାଣି। ଦେଖନ୍ତୁ, ପାଣି ମରିବା ପର୍ଯ୍ୟନ୍ତ ହିଁ ଆମେ ଏହାକୁ କଷିବା। ବହୁତ ବଢ଼ିଆ ସ୍ମେଲ୍ ବି ଏହାର ଆସୁଛି। ଆପଣ ଘରେ ନିହାତି ଏହିପରି ନିହାତି ଥରେ ଟ୍ରାଏ କରିବେ। ଦେଖନ୍ତୁ, ପାଣି ବାହାରି ଆସୁଛି। ଏବେ ଏହାକୁ ଭଲସେ କଷିବା। ଦେଖନ୍ତୁ, ଏପରି ପାଣି ବାହାରିବ, କିନ୍ତୁ ପାଣି ମରିଯିବ, କିଛି ଅସୁବିଧା ନାହିଁ। ଏଇ ପାଣିରେ ହିଁ, ମାନେ ପାଣି ଟୋଟାଲ୍ ଦେବେନି, ଏହି ପାଣିରେ ହିଁ କଷି ହେବ। ଏବେ ଏଥିରେ ଅଳ୍ପ କିଛି ମିଟ୍ ମସଲା ଆଡ଼୍ କରିବା। ମିଟ୍ ମସଲା ଦେଇଦେଉଛି। ଆଉ ଟିକେ କଷି ହେବାକୁ ଏହାକୁ ଛାଡ଼ିଦେବା। ଏଥିରେ ଆମେ କିଛି ଆଳୁ ଆଡ଼୍ କରିବା। ଆପଣ ଚାହିଁଲେ କଞ୍ଚା ଆଳୁ ଆଡ଼୍ କରିପାରିବେ। ମୁଁ ଏଠି କିନ୍ତୁ ଭାଜିକିରି ଦେଖନ୍ତୁ କିଛି ଆଳୁ ନେଇଛି, ଭଜା ଆଳୁ ଆଡ଼୍ କରୁଛି। ଆପଣ କଞ୍ଚା ଆଳୁ ବି ଆଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ବହୁତ ଭଲ ଟେଷ୍ଟ ବି ଆସିବ କଞ୍ଚା ଆଳୁର, ଆହୁରି ଭଲ ଟେଷ୍ଟ ଆସିଥାଏ। ଏବେ ଆଳୁ ସହିତ ମଟନକୁ ଭଲସେ ମିକ୍ସ କରିନେବା ଆଉ ପାଣି ମରିବା ପର୍ଯ୍ୟନ୍ତ ଆମେ ଏହାକୁ କଷିବା। ଦେଖନ୍ତୁ, ପାଣି ଅଲରେଡ଼ି ହାଫ୍ ମରି ଆସିଲାଣି, ଆଉ ହାଫ୍ ଅଛି। ଆମେ ଏହାକୁ ଆଉ ଟିକେ କଷିଦେଲେ ପାଣି ମରିଯିବ। ଦେଖନ୍ତୁ, ଅଲରେଡ଼ି କଷି ହେଇ ଆସିଲାଣି, ପାଣି ବି ମରି ଆସିଲାଣି। ଦେଖନ୍ତୁ, ଭଲସେ କଷି ହେଇଯାଇଛି। ଆମେ ଏଥିରେ ଏବେ ପାଣି ଆଡ଼୍ କରିବା। ଆଉ ପାଣି ଆମେ ଗରମ ପାଣି ହିଁ ଆଡ଼୍ କରିବା। ଗରମ ପାଣିରେ ବହୁତ ଭଲ ଟେଷ୍ଟ ଆସିଥାଏ। ଦେଖନ୍ତୁ, ମୁଁ ଗରମ ପାଣି ନେଇଛି, ଏବେ ଗରମ ପାଣିକୁ ହିଁ ଆଡ଼୍ କରୁଛି। ଆପଣ ଯେବେ ବି ଯେକୌଣସି ଜିନିଷ ବନାଉଛନ୍ତି, ସାଧା ହେଉ କି ଆମିଷ ହେଉ, ଏଥିରେ ଗରମ ପାଣି ହିଁ ଆଡ଼୍ କରିବେ, ବହୁତ ଭଲ ଟେଷ୍ଟ ଆସିଥାଏ ଥଣ୍ଡା ପାଣି ଅପେକ୍ଷା। ଦେଖନ୍ତୁ, ଆପଣ ଯେତିକି ଗ୍ରେଭି ଚାହୁଁଛନ୍ତି ସେଇ ଅନୁଯାୟୀ ହିଁ ପାଣି ଆଡ଼୍ କରିବେ। ମୋତେ ଏତିକି ହିଁ ଦରକାର, ତ ମୁଁ ସେଇ ଅନୁଯାୟୀ ନେଇଛି, କାହିଁକିନା ପ୍ରେସର୍ କୁକର୍ରେ ବନେଇଲେ ପାଣି ବେଶୀ ମରିନଥାଏ, ତ ସେଇ ଅନୁଯାୟୀ ହିଁ ଆପଣ ଆଡ଼୍ କରିବେ। ଦେଖନ୍ତୁ, ଏବେ ଏହାକୁ ଆମେ କଭର୍ କରିନେବା ଆଉ 2ଟା ସିଟି ମାରିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏବେ କଭର୍ ବନ୍ଦ କରିଦେଉଛି ଆଉ 2ଟା ସିଟି ମାରିବା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଦେଖନ୍ତୁ, ଆମ ସିଟି ମାରିଲାଣି ଅଲରେଡ଼ି 2ଟା ସିଟି। ଏବେ କଭର୍ ଖୋଲିକି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଟେଷ୍ଟ ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଟେଷ୍ଟ ନିଶ୍ଚିନ୍ତ ଭଲ ହେଇଥିବ। ମୁଁ ଏଥିରେ ଗରମ ମସଲା ଆଡ଼୍ କରୁଛି। ଏଇଟା ହୋମମେଡ଼୍ ଗରମ ମସଲା। ଟିକେ ଗୁଜୁରାତିର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ, ବହୁତ ଭଲ ଟେଷ୍ଟ ଆସିବ। ଏବେ ଏଥିରେ ମୁଁ କିଛି କଟା ଧନିଆ ପତ୍ର ୟୁଜ୍ କରୁଛି।
ବହୁତ ବଢ଼ିଆ ଟେଷ୍ଟ ଏହାର ଆସିଥାଏ। ଏବେ ଏହାକୁ ଭଲସେ ମିକ୍ସ କରିନେବା। ମିକ୍ସ କରି 2 ମିନିଟ୍ ପର୍ଯ୍ୟନ୍ତ ମାନେ ଫୁଟିବା ପାଇଁ ଛାଡ଼ିଦେବା ଏହାକୁ। ଦେଖନ୍ତୁ, ଫୁଟି ଆସିଲାଣି। ଏବେ ଏହାକୁ ଆମେ ଗ୍ୟାସ୍ ଅଫ୍ କରିଦେବା। ଏବେ ଦେଖନ୍ତୁ, ଆମ ମଟନ୍ କରି ଏବେ କମ୍ପ୍ଲିଟ୍ ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବହୁତ ବଢ଼ିଆ ସ୍ମେଲ୍ ଆସୁଛି ଆଉ ଟେଷ୍ଟ ବି ଆସୁଛି। ଆପଣ ଏହାକୁ ଘରେ ନିହାତି ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ।